ଆଦିତ୍ୟ ଦାସ, ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସ, ତାଙ୍କ ମୃତ୍ୟୁ ଘଟଣାରେ ପ୍ରକୃତରେ କାରଣ କ'ଣ, ହତ୍ୟା ନା ଆତ୍ମହତ୍ୟା? ଅନେକ ଦିନ ପରେ ମଧ୍ୟ ଏବେ ବି ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିନାହିଁ। ଅନୁସନ୍ଧାନର ଅନେକ ଖିଅ ଖୋଜୁଛି ଜିଆରପି ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିପାରିନାହିଁ। ଏଇଥିପାଇଁ ଏ ପ୍ରସଙ୍ଗ ବର୍ତ୍ତମାନ ଟିକେ ଜଟିଳ ଦିଗ ଆଡ଼କୁ ଯାଉଛି, କାରଣ ଦୀର୍ଘ ଦିନ ପରେ ମଧ୍ୟ କେବଳ ଅନୁସନ୍ଧାନ ନାଁରେ ଚାଲିଛି ଅନେକ ପ୍ରକାର ଜେରା। ବିଭିନ୍ନ ସ୍ତରରେ ବିଭିନ୍ନ ଲୋକଙ୍କୁ ଜେରା କରାଯାଉଛି, ଜଣଙ୍କ ପରେ ଜଣେ ବନ୍ଧୁ, ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ଲୋକ, ପୁଣି ଆଉ ଜଣେ ବନ୍ଧୁକୁ ଜେରା କରିବା ପାଇଁ ଯୋଜନା କରୁଛି ଜିଆରପି। ଆ ଭିତରେ ଏସବୁ ଘଟଣାକୁ ଦେଖିଲା ଭିତରେ ଏଇଠି ଗୋଟେ ସନ୍ଦେହ ସ୍ୱତଃ ପ୍ରବୃତ୍ତ ଭାବେ ସମସ୍ତଙ୍କ ମନରେ ଆସୁଛି ଏବଂ ସାଧାରଣ ଲୋକ ବି ୟାକୁ ତର୍ଜମା କରୁଛନ୍ତି ଯେ ପ୍ରକୃତରେ ଜିଆରପି ଏ ଅନୁସନ୍ଧାନ ଠିକ୍ ବାଟରେ କରୁଛି କି ନାହିଁ। ଆକୁ ନେଇ ଆଜି ଆମର ଆଲୋଚନା, ପାରୁନି କି ଜିଆରପି? ଆଲୋଚନାରେ ମୋ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହିତ, ଏବଂ ଆମର ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେବେ ଆମର ପ୍ରତିନିଧି ଦୁଷ୍ମନ୍ତ ବେହେରା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯଦି ଆମେ ସାଧାରଣ ଲୋକଙ୍କ ମାନସିକତାକୁ ନେଇକି ତର୍ଜମା କରିବା ଏବଂ ସାଧାରଣରେ ଉଠୁଥିବା ପ୍ରଶ୍ନକୁ ତର୍ଜମା କରିବା, ଏ ପ୍ରଶ୍ନ ଗୋଟିଏ ଛିଡ଼ା ହେଉଛି ଯେ ଏତେ ଦିନର ଅନୁସନ୍ଧାନ ଭିତରେ ହୁଏତ ଆପଣଙ୍କୁ ଟିକେ ଅଡ଼ୁଆ ଲାଗିପାରେ ଯେ ପୋଲିସ ତ ସମୟ ନେବ, ଅନୁସନ୍ଧାନ କରିବ, ଏତେ ବ୍ୟସ୍ତ ହେବାର କ'ଣ ଅଛି। କିନ୍ତୁ ଯେହେତୁ ଗୋଟେ କୌଣସି ନିର୍ଦ୍ଦିଷ୍ଟ ଖିଅ ପାଉନି, ଗୋଟିଏ ପରେ ଗୋଟିଏ କେବଳ ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ପରିସ୍ଥିତି ଉପୁଜୁଛି, ସେଇଥିପାଇଁ ଆମେ କହିପାରିବା କି ଯେ ଜିଆରପି ପାରୁନି?
ଆପଣ ପ୍ରଶ୍ନର ଉତ୍ତର ମୁଁ କ'ଣ ଦେବି ଭାବି ପାରୁନି।
ଆଜ୍ଞା।
ଜିଆରପି ପାରୁନି କ'ଣ? ଜିଆରପି ଯେଉଁ ତାଙ୍କର ପରିବାର ଲୋକେ ଯେପରି ଭାବରେ ଚାହୁଁଛନ୍ତି, ଜିଆରପି ମକଦ୍ଦମାକୁ ବୋଧହୁଏ ସେପରି ସମାଧାନ କରିପାରୁନି।
ଆଚ୍ଛା।
ମୋ କହିବାର ଉଦ୍ଦେଶ୍ୟ ହେଉଛି, ଆଦିତ୍ୟ ଶ୍ରଦ୍ଧେୟ ସ୍ୱର୍ଗତ ଆଦିତ୍ୟ ଦାସ ମରିଗଲେ, ତାଙ୍କର ଆତ୍ମାର ସଦ୍ ହଉ, ତାଙ୍କ ପରିବାର ଏ ଦୁଃଖକୁ ସହିବାକୁ ଭଗବାନଙ୍କ ଠାରୁ ଶକ୍ତି ପାଆନ୍ତୁ, ଏ କାମନା ମୁଁ କରୁଛି। କିନ୍ତୁ ମୋର କହିବାର କଥା ହେଉଛି, ଯେଉଁ ପରିବେଶ, ଯେଉଁ ପରିସ୍ଥିତି, ଯେପରି ଭାବରେ ତଦନ୍ତ ଜିଆରପିର ଦକ୍ଷ ପୋଲିସ ଅଫିସର ମାନେ କରୁଛନ୍ତି ଏବଂ ନିଜେ ଜିଆରପିର ଯିଏ ଅଛନ୍ତି ଅଧ୍ୟକ୍ଷ, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ, ସେ ନିଜେ ଘଟଣାସ୍ଥଳକୁ ଆସିଥିଲେ, ତାକୁ ସବୁ ଦେଖିছে ଘଟଣାକୁ ଏବଂ ପଚରା ଉଚରା କରିକିରି ଫେରି ଯାଇଛନ୍ତି ଏବଂ ସେଥିରେ ଗୋଟେ ସୁଇସାଇଡାଲ ନୋଟ୍ ମିଳିଛି, ଯେଉଁଟା ଗୋଟେ ଡାଏରୀ ଆକାରରେ ମିଳି। ଏତେ ସତ୍ତ୍ୱେ ଯଦି କେହି କହୁଥାଏ ସୁଇସାଇଡାଲ ନୋଟ୍ରେ ପରିଷ୍କାର ଭାବରେ କିଛି କଥା ଉଲ୍ଲେଖ ଅଛି ଏବଂ ତାକୁ ପ୍ରଥମେ କୁହାଗଲା ଏଇଟା ଆଦିତ୍ୟଙ୍କର ହସ୍ତାକ୍ଷର ନୁହେଁ, ତେଣୁ ତାକୁ ତଦନ୍ତ ଲମ୍ବିଲା, ଆଗକୁ ଗଲା, ଆଗକୁ ବଢ଼ିଲା। ସେଥିପାଇଁ ଯେଉଁମାନେ ହସ୍ତ ଲେଖା ବିଶାରଦ ସେମାନଙ୍କ ମତାମତ ପାଇଁ ତାକୁ ପଠେଇଗଲା। ତାପରେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଅପେକ୍ଷା କରାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଯେ ଦେଖାହେଲା ଯେ ମୁଣ୍ଡରେ ଶକ୍ତ ଧକ୍କା ଲାଗିଛି। ଶକ୍ତ ଧକ୍କା ଲାଗିବା କେମିତି ଲାଗିପାରିବ? ଶକ୍ତ ଧକ୍କା ଜଣେ କିଏ ଖୁବ୍ ଜୋରରେ ପିଟିଲେ ଶକ୍ତ ଧକ୍କା ଲାଗିପାରିବ, ବା ମୁଣ୍ଡଟା କୋଉଥିରେ ଗୋଟେ ଟାଣ ବସ୍ତୁରେ ବାଡ଼େଇ ହେଲେ ଶକ୍ତ ଧକ୍କା ଲାଗିପାରିବ। ଏ ଦୁଇଟା କଥା ଭିତରୁ ଯେହେତୁ ଟ୍ରେନ୍ ଲାଇନରେ ତାଙ୍କର ମୃତଦେହ ମିଳିଥିଲା, ତେଣୁ ଜିଆରପି ସନ୍ଦେହ କରୁଛି ତାଙ୍କ ମୁଣ୍ଡ ଟ୍ରେନରେ ପିଟି ହେଇଛି। ତାପରେ ଆସିଲା ଯେଉଁ ଗୋଟେ ଟ୍ରେନରେ ସେଇ ସମୟରେ ତିନିଟା ଟ୍ରେନ୍ ସେ ଟ୍ରାକରେ ଯାଇଥିଲା, ଗୋଟେ ଟ୍ରେନର ଡ୍ରାଇଭର କହୁଛନ୍ତି ଯେ ନା, ଆମ ଗାଡ଼ିରେ ଏଇଟା ଧକ୍କା ଲାଗିନି, ଆଉ ଦୁଇଟା ଗାଡ଼ିରେ ଲାଗିଥିବ, ତାଙ୍କ ଗାଡ଼ିର ଇଞ୍ଜିନରେ ଲାଗିନି ବୋଲି ସେ ଡ୍ରାଇଭର କହୁଛନ୍ତି, ଡବାରେ ଲାଗିଥିବ। ଏମିତି କେତେ କଥା ଅଛି ତାକୁ ସବୁକୁ। ତାପରେ ତାଙ୍କର ବନ୍ଧୁ କି ତାଙ୍କ ପରିବାର ବର୍ଗ କହିଲେ ତାକୁ ମାରି ଦିଆଯାଇଛି ବୋଲି ଆମର ସନ୍ଦେହ ହେଉଛି। ଜିଆରପି ସେଠୁ ଗୋଟେ ମକଦ୍ଦମା, ହତ୍ୟା ମକଦ୍ଦମା, ନରହତ୍ୟା ମକଦ୍ଦମା କଲା। ଏତେ ସବୁ କଥା କରିସାରିଲା ପରେ ନାନା ପ୍ରକାର ଲୋକମାନଙ୍କୁ ପଚରା ଉଚରା ଚାଲିଛି। ଏକଥା କିନ୍ତୁ ସ୍ପଷ୍ଟ ପ୍ରଥମ ଦିନରୁ ହେଇଛି ଯେ ସେଇ ଯେଉଁ ବାବୁଙ୍କର ଯେ ମରିଗଲେ, ସେ ରାତିରେ ତାଙ୍କ ପତ୍ନୀଙ୍କ ସହିତ ତାଙ୍କର ଉଚ୍ଚବାଚ ହେଇଥିଲା, ବଚସା ହେଇଥିଲା, ଯାହା କୁହାଯାଉଛି। ସେ ବଚସାର ପରିଣତ କ'ଣ, ତାକୁ ଯଦି ତାଙ୍କ ପତ୍ନୀ କି ପଚରା ନ ଯିବ ତାକୁ ଜାଣିବା କଷ୍ଟ। ତାଙ୍କ ପତ୍ନୀକି ପଚାରିବା ପାଇଁ ସେ ଯେହେତୁ ପ୍ରଥମରେ ଗୋଟେ ଠିକ ମାନସିକ ଅବସ୍ଥାରେ ନଥିଲେ ତାଙ୍କ ସ୍ୱାମୀକୁ ହରେଇକିରି, ସେଥିପାଇଁ ପୁଲିସ କି 2-3 ଦିନ କି 5 ଦିନ ସମୟ ନେବାକୁ ପଡ଼ିଲା। ତାପରେ ସେ ପଚାରିଲେ, କ'ଣ ପାଇଲେ ଅବଶ୍ୟ ଆମେ କହିପାରିବୁନି କି ଆପଣ କହିପାରିବେନି, କେବଳ ସେ ପୁଲିସ ହିଁ କହିପାରିବ।
କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏଇ ଯେଉଁ ସନ୍ଦେହଟି ସାଧାରଣ ଜନତାଙ୍କ ଭିତରେ ଆସୁଛି, ଏଇ ଯେଉଁ ପ୍ରଶ୍ନଟି ଲୋକଙ୍କ ଭିତରେ ଆସୁଛି, ସ୍ୱତଃ ପ୍ରବୃତ୍ତ ଭାବେ ଗୋଟେ ସାଧାରଣ ମାନସିକତା ହିସାବରେ ଆମେ ତାକୁ ଗ୍ରହଣ କରୁଛେ ଯେ ପ୍ରକୃତରେ ଲୋକମାନଙ୍କ ଭିତରେ ମାନସିକତା ଆସୁଛି, ଏତେ ଦିନ ହେଲାଣି ବିଭିନ୍ନ ଆଡ଼େ ପୋଲିସ ଖୋଜିବାକୁ ଚେଷ୍ଟା କରୁଛି, ବିଭିନ୍ନ ଖିଅ ଖୋଜିବାକୁ ଚେଷ୍ଟା କରୁଛି ଏବଂ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟର ଆଧାର ଦେଇପାରୁନି ପୋଲିସ ବା ଜିଆରପି, ସେଇଥିପାଇଁ ଟିକେ ସନ୍ଦେହ ବା ଏସବୁ ଆଲୋଚନା ହେଉଛି, ବୋଧହୁଏ ଜିଆରପି ପାରୁନି ଏବଂ ଜିଆରପି ନ ହେଇକି ଯଦି ସାଧାରଣ ପୋଲିସ ଅଧିକାରୀଟିଏ ହେଇଥାନ୍ତେ, ସିଏ ଟିକେ ଅଧିକ ମାତ୍ରାରେ ଆକୁ ଅନୁସନ୍ଧାନ କରିପାରିଥାନ୍ତେ। ଏବଂ ଏଇ ଯେଉଁ ଅଭିଯୋଗ, ଏଇ ଯେଉଁ ଚର୍ଚ୍ଚାର ଆଧାର ଖୋଜିବାକୁ ମଧ୍ୟ ମୁଁ ଚେଷ୍ଟା କରିଛି। ଆ ଭିତରେ ଅନେକ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି ଆଗକୁ ଯେ କାହିଁକି ଆମେ ଏ ସନ୍ଦେହଟିଏ ତିଆରି କରୁଛେ, କାହିଁକି ଆମେ ଏ ପ୍ରଶ୍ନଟିଏ ତିଆରି କରୁଛେ ଯେ ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ପ୍ରକୃତରେ ପାରୁନାହିଁ କି ଏବଂ ଯେଉଁ କଥା ଚର୍ଚ୍ଚା ହେଉଛି ତାର ଗୋଟିଏ ଆଧାର ରହିଛି କି। ମୁଁ ସେ ପ୍ରସଙ୍ଗ ଉପରକୁ ଆସିବି, ଟିକେ ଅପଡେଟ୍ ନେଇଯିବା। ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରେ ଆମ ସହିତ। ଦୁଷ୍ମନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଜିଆରପି ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସର ଇନଭେଷ୍ଟିଗେସନକୁ ଯଦି ଦେଖିବା, କହିପାରିବା କି ଯେ ସାର୍ପଲି ଗୋଟେ ଫୋକସ୍ରେ ଯାଉଛି ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ? ଆପଣଙ୍କର ଅନୁଧ୍ୟାନ ଏବଂ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଏବଂ ଯେଉଁ ମାନେ ଅଛନ୍ତି ସାକ୍ଷୀ ହୁଅନ୍ତୁ ବା ଯେଉଁମାନେ କେସ୍ ସହିତ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ବା ଜଡ଼ିତ ଅଛନ୍ତି, ସେମାନଙ୍କର ମତକୁ ଆପଣ ନିଶ୍ଚିତ ଭାବେ ନେଇଥିବେ, ତ ସେଇ ଆଧାରକୁ ନେଇକି ଗୋଟେ ସାମଗ୍ରିକ ତଥ୍ୟ ଆମେ କ'ଣ ରଖିପାରିବା ଜିଆରପିର ଅନୁସନ୍ଧାନକୁ ନେଇକି?
ଦେଖନ୍ତୁ ଶ୍ରୀବତ୍ସ, ଆରମ୍ଭ ଦିନରୁ ଯେଉଁ ହତ୍ୟାକାଣ୍ଡ ବା ଯେଉଁ ହତ୍ୟାକାଣ୍ଡ ଯେଉଁ ଆସୁଛି ସାମ୍ନା, ଯେ ଏଇ ଯେଉଁ ରହସ୍ୟପୂର୍ଣ୍ଣ ଯେଉଁ ମୃତ୍ୟୁ ଘଟଣା ସାମ୍ନାକୁ ଯେତେବେଳେ ଆସିଲା, ତା ପରଠୁ 12-13 ଦିନ ହେବାକୁ ବସିଲାଣି, ଜିଆରପିର ଯେଉଁ ତଦନ୍ତ ଷ୍ଟାଇଲଟା ରହିଛି ବା ତଦନ୍ତର ଯେଉଁ ପ୍ରକ୍ରିୟା ରହିଛି କେଉଁଠି ନା କେଉଁଠି ସନ୍ଦେହ ଘେରରେ ଆସିଯାଇଛି। କାହିଁକିନା ପ୍ରଥମ ଦିନରୁ ଦେଖିବେ ସିଏ ପ୍ରଥମ ସପ୍ତାହରେ ଯେଭଳି ଭାବରେ ତଦନ୍ତ ପ୍ରକ୍ରିୟାକୁ ନେଇଥିଲେ, ସେଠି କୌଣସି ଫୋକସ୍ ଥିଲା ଭଳିଆ ଲାଗୁନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ଗୋଟେ ନୂଆ ଯେଉଁ ଚରିତ୍ର ସେଠି ଜଡ଼ିତ ହେଲେ, ବର୍ତ୍ତମାନ ଯେଭଳି କି ଆସିଛନ୍ତି ବିଶ୍ୱ, ଆମେ ଆରମ୍ଭରୁ ନ୍ୟୁଜ୍ 7ରେ ଦେଖେଇଥିଲୁ ଯେ ବିଶ୍ୱ ଚରିତ୍ର ଅଛି ଯିଏକି ଆଦିତ୍ୟଙ୍କ
ଏକଥା ନିଜେ ବିଦ୍ୟାଶ୍ରୀ କହିଥିଲେ ଯେ ଆଦିତ୍ୟଙ୍କର ଅତ୍ୟନ୍ତ ପାରଙ୍ଗମ ବନ୍ଧୁ ବା ଅତ୍ୟନ୍ତ ନିଜର ବନ୍ଧୁ ହେଉଛନ୍ତି ବିଶ୍ୱ, ତାଙ୍କୁ କହିଲେ ଅନେକ କଥା ସେ କହିପାରିବେ। ବିଶ୍ୱ ଯିଏକି ବଲାଙ୍ଗୀରରେ ରୁହନ୍ତି, ତାଙ୍କର ରାଜେନ୍ଦ୍ର କଲେଜରେ ସେ ସହପାଠୀ ଥିଲେ, ଏକଥା ମଧ୍ୟ ସେ ସ୍ପଷ୍ଟ କରିଥିଲେ ଯେଉଁ କଥା ଆପଣ କହୁଛନ୍ତି, କିନ୍ତୁ ସେ ବାବଦରେ ଫୋକସ୍ ଯାଉନଥିଲା। ବର୍ତ୍ତମାନ ପୁଣି ଥରେ ଯାଉଛନ୍ତି ବିଶ୍ୱ ଆଡ଼କୁ। ଆପଣ ତାପରେ କ'ଣ ହେଲା ଏକ୍ଜାକ୍ଟଲି କୁହାଯାଇପାରିବ ଦୁଷ୍ମନ୍ତ?
ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 12 ଦିନ ଭିତରେ ବି ଯେଉଁ ଲକଡାଉନ ପିରିୟଡ଼ ଆସିଯାଇଛି, ବର୍ତ୍ତମାନ ବିଶ୍ୱକୁ କିଭଳି ଜେରା କରିବ ସେଥିପାଇଁ କୌଣସି ରୋଡମ୍ୟାପ୍ ପ୍ରସ୍ତୁତ ହେଇନାହିଁ। କାରଣ ଗତକାଲି ରାତିରୁ ଆମେ ଜିଆରପି ସୂତ୍ରରୁ ଯାହା ନେଇଥିଲୁ, ଗତକାଲି ବଲାଙ୍ଗୀରକୁ ଏକ ଟିମ୍ ଜେରା କରିବା ପାଇଁ ଯିବାର ଥିଲା ବା ବର୍ତ୍ତମାନ ସୁଦ୍ଧା ତାହା ହେଇନାହିଁ। ତେବେ ଆମେ ଯେତେବେଳେ ବିଶ୍ୱଙ୍କ ସହିତ ଆଲୋଚନା କଲୁ, ସେ ମଧ୍ୟ ସମାନ କଥା କହିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖକୁ ପୋଲିସ କେବଳ ଫୋନ୍ ମାଧ୍ୟମରେ ଜେରା କରିଛି ତାଙ୍କୁ, ଆଦିତ୍ୟଙ୍କ ସହିତ କିଭଳି ସମ୍ପର୍କ ଥିଲା, କେବେଠୁ ଥିଲା, ଏଇ ରହସ୍ୟଜନକ ମୃତ୍ୟୁ ଘଟଣାରେ କ'ଣ ଜାଣିଛନ୍ତି, ତାଙ୍କ ସହିତ କେବେରୁ କଥା ହୋଇଥିଲେ ଏବଂ ଏ ପୁରା ଘଟଣାକୁ ଦେଖିବା ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସେ କିଛି ଉହ୍ୟ ରଖିଛନ୍ତି କଥା ଯାହା ପୋଲିସକୁ କହିବେ ବୋଲି କହିଛନ୍ତି। ତେବେ କହିପାରିବା ମୋଟାମୋଟି ଭାବରେ ଯେତେବେଳେ ପୁରା ଘଟଣାକୁ ଦେଖିବା ଆମେ, ଆଦିତ୍ୟ, ବିକାଶ ରହିଛନ୍ତି, ବିକାଶ ଏବଂ ପପୁ ଏବଂ ଯେଉଁ ରହିଛନ୍ତି ଟ୍ରଷ୍ଟ ବୋର୍ଡର ଯେଉଁ ସହଯୋଗୀମାନେ ରହିଛନ୍ତି ଏବଂ ବିଦ୍ୟାଶ୍ରୀ, ଏମାନଙ୍କୁ ଯେତେବେଳେ ଜେରା କରିଯାଉଛି କୋଉଠି ନା କୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ଏଣ୍ଡ ପଏଣ୍ଟକୁ ପହଞ୍ଚି ପାରୁନାହିଁ ଯେ ଏହା ହତ୍ୟା ନା ଆତ୍ମହତ୍ୟା ନା ସୁଚିନ୍ତିତ ହତ୍ୟାକାଣ୍ଡ କିଏ ରଚିଥାଇପାରେ। କାରଣ ଅନ୍ୟପଟେ ଯଦି ଦେଖିବା ଯେଉଁ ରେଲୱେ କଥା କହିଥିଲେ, ଯେମିତି ରେଳବାଇ ପକ୍ଷରୁ ଯେଉଁ କୁହାଗଲା ଯେ ସେଠାରେ ଘଟଣା ଦିନ କେତୋଟି ଟ୍ରେନ୍ ସନ୍ଧ୍ୟା 6ଟାରୁ ରାତି 10ଟା ମଧ୍ୟରେ କେତୋଟି ଟ୍ରେନ୍ ଯାଇଛି, ମୋଟାମୋଟି ଭାବରେ 7ଟାରୁ 8:30 9ଟା ଭିତରେ 3ଟି ଟ୍ରେନ୍ ଯାଇଥିଲା। ସେଥିପାଇଁ ଜିଆରପି ପକ୍ଷରୁ ଯେଉଁ କୁହାଗଲା ଯେ ହୁଏତ ପୁରୁଷୋତ୍ତମ ଏକ୍ସପ୍ରେସରେ ତାଙ୍କର ଧକ୍କା ହେଇଥାଇପାରେ। ତେବେ ଆମେ ଯେତେବେଳେ ପୁରୁଷୋତ୍ତମ ଏକ୍ସପ୍ରେସର ପାଇଲଟ ଯିଏ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା, ସେ ମିଡ଼ିଆକୁ ଯେତେବେଳେ ଆସିଥିଲେ ତାଙ୍କର ପ୍ରତିକ୍ରିୟା ନିଆଯାଉଥିଲା, ସମାନ କଥାକୁ ସେ ଅଭିଯୋଗକୁ ଖଣ୍ଡନ କରିଥିଲେ ଏବଂ ଘଟଣା ଦିନ ସେଭଳି କୌଣସି ଘଟଣା ଘଟିନଥିବା କହିଛନ୍ତି। ଏବଂ ଯେତେବେଳେ କୌଣସି ଦୁର୍ଘଟଣା
ଯେଉଁ ଆଧାର ତିଆରି କରୁଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏ ପ୍ରସଙ୍ଗ ଭିତରେ ଯେ ହୁଏତ ଇଞ୍ଜିନରେ ତାଙ୍କର କୌଣସି ଆଘାତ ପାଇନଥିବେ, ହୁଏତ ଡ୍ରାଇଭରଙ୍କ ପାଖରେ ବା ଜ୍ଞାତସାରରେ ଘଟଣା ହେଇନଥିବ, ପରବର୍ତ୍ତୀ ଜାଗାରେ କେଉଁଠି ତାଙ୍କ ସହିତ ଦୁର୍ଘଟଣା ହେଇଥାଇପାରେ, ଏହା ମଧ୍ୟ ହେଇଥାଇପାରେ, ତାକୁ ମଧ୍ୟ ଏଡ଼େଇବା ସମ୍ଭବ ନୁହେଁ। କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଯେଉଁ ଆଧାରର କଥା କହୁଥିଲି, ଯେଉଁ କଥା ନିଜେ ଦୁଷ୍ମନ୍ତ ମଧ୍ୟ ଗୋଟେ ଅନୁଭବର କଥା କହୁଛନ୍ତି ବା ଯେଉଁମାନେ ସାକ୍ଷୀ, ଯେଉଁମାନେ ଇନଭେଷ୍ଟିଗେସନର ଗୋଟେ ଗୋଟେ ପାର୍ଟ ଅଛନ୍ତି ସେମାନଙ୍କର ଅଭିଜ୍ଞତାର କଥା କହୁଛନ୍ତି ଯେ କେଉଁଠି ନା କେଉଁଠି ଫୋକସ୍ ଡାଇଭର୍ଟ ହେଉଛି, ଠିକ୍ରେ ଜିଆର୍ପି ହୁଏତ ଫୋକସ୍ ରଖିପାରୁନି। ଏବଂ ତାର ଆଉ ଗୋଟିଏ ଆଧାର ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଆମେ ଯଦି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋକୁ ତଥ୍ୟକୁ ନେବା, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ଯେଉଁଠିକି ଦେଶ ଯାକ ଯେଉଁଠି ଯେଉଁଠି ଅପରାଧ ହୁଏ ତାକୁ ଯେଉଁ ପଞ୍ଜୀକରଣ କରାଯାଏ ତାର ସମସ୍ତ ତଥ୍ୟ ଲେଖାଯୋଖା କୁହାଯାଇପାରିବ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋରେ ତାହା ଉପଲବ୍ଧ ହୁଏ। ଏହି ଆଧାରକୁ ଯଦି ଆମେ ନେଇକି ଯିବା, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଗୋଟେ ତଥ୍ୟ ଆପଣଙ୍କ ଆଗରେ ରଖୁଛି। 2016, 2017, 2018 ଓଡ଼ିଶାରେ ଜିଆର୍ପିରେ ପଞ୍ଜୀକରଣ ହେଇଥିବା ଅପରାଧର ସଂଖ୍ୟା ମୁଁ ଆପଣଙ୍କର ପାଖରେ ରଖୁଛି। 2016ରେ 1144, 2017ରେ 1120, 2018ରେ 1107ଟି କେସ୍, 7ଟି ମାମଲା ଜିଆର୍ପି ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ନିକଟରେ ପଞ୍ଜୀକରଣ କରାଯାଇଛି ବା କେସ୍ ଦାୟର କରାଯାଇଛି। ଏବଂ ଏଇଟା ଟୋଟାଲ ଷ୍ଟେଟ୍ର ଯଦି ଆମେ ବିଭିନ୍ନ ଅପରାଧକୁ ଦେଖିବା, 2018ର ବିଶେଷ କରିକି ମୁଁ ଫୋକସ୍ କରୁଛି 1107। ଯଦି 2018ର ପୁରା ରାଜ୍ୟର ଆମେ ଅପରାଧର ପଞ୍ଜୀକରଣ ସଂଖ୍ୟାକୁ ଦେଖିବା ତାହେଲେ ଏଇଟା ହେଉଛି ମାତ୍ର 1.1%। ଦୟାକରି ୟା ଉପରେ ଗୁରୁତ୍ୱ ରଖନ୍ତୁ, ମାତ୍ର 1.1% ମାମଲା ପଞ୍ଜୀକରଣ ହେଇଛି ଜିଆର୍ପିରେ ସମଗ୍ର ରାଜ୍ୟର ଅନୁପାତକୁ ଆମେ ଯଦି ନେବା। ଏବଂ ତା ଭିତରେ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା, ତା ଭିତରେ ମର୍ଡର କେସ୍ ବା ହତ୍ୟା ବା କ୍ୟାପେବଲ୍ କଲପେବଲ୍, କ୍ଷମା କରିବେ, culpable homicide not amounting to murder, ଏ ଦୁଇଟି ଘଟଣାର ଆମେ ଯଦି ନେବା, ଦୁଇଟି ଅପରାଧର ତଥ୍ୟକୁ ଆମେ ଯଦି ନେବା, ତାହେଲେ ମର୍ଡର ଅଣ୍ଡରରେ 302 ଅଣ୍ଡରରେ 8ଟି ମାମଲା, 304 culpable homicide not amounting to murder ଏଇ ଆଧାରରେ 304 ଆଧାରରେ ଗୋଟିଏ ମାମଲା। ଅର୍ଥାତ୍ 2018ରେ ଯଦି 1107ଟି ମାମଲା ଜିଆର୍ପିରେ ପଞ୍ଜୀକରଣ ହେଇଛି, ତା ଭିତରେ ହତ୍ୟା ମାମଲା 8ଟି ଏବଂ 304 ଆଇପିସିରେ ଯେଉଁଟା ମାନେ ହତ୍ୟା ପରି ଦେଖାଯାଉଛି ବା କୁହାଯାଇପାରିବ ଆମାଉଣ୍ଟିଂ ଟୁ ମର୍ଡର, ଏଥିରେ ମାତ୍ର ଗୋଟିଏ ମାମଲା। ମୋଟ ଉପରେ ଦେଖିଦେବା ଯଦି 9ଟି ମାମଲା। ତେଣୁ 9ଟି ମାମଲାରେ ଅନୁଧ୍ୟାନ କରିପାରିଥିବା ଜିଆର୍ପି ପୋଲିସ 2020ରେ ଏଇ ମାମଲାରେ ପୁଣି ଅନୁଧ୍ୟାନ କରୁଛି। ତେଣୁ ଅଭିଜ୍ଞତା ଦୃଷ୍ଟିରୁ ଆମେ ମଧ୍ୟ ଏ ଆଧାର ତିଆରି କରୁଛୁ, ସ୍ୱତଃ ପ୍ରବୃତ୍ତ ଭାବେ କେତେ ଅଭିଜ୍ଞ ଥିବେ ଏବଂ କେତେ କ୍ୟାପାବଲ୍ ଥିବେ ଏଇ ମାମଲାର ତଦନ୍ତ କରିବା ପାଇଁ।
ମତେ ଆପଣ ହସେଇଲେ ଆପଣଙ୍କର ଜିଆରପିରେ ସ୍ୱତନ୍ତ୍ର ପୁଲିସ କର୍ମଚାରୀ ନଥାନ୍ତି, ଜିଲ୍ଲା ମାନଙ୍କରୁ ବଦଳି ହେଇକିରି କ୍ରାଇମ ବ୍ରାଞ୍ଚକୁ ଯାଆନ୍ତି ଏବଂ ଆଗରୁ ଥିଲା ଜିଆରପି ଥିଲା କ୍ରାଇମ ବ୍ରାଞ୍ଚର।
ଆଜ୍ଞା। ଆପଣ ହସର କାରଣ ମୁଁ ଜାଣିବି। I do agree with you.
ହଁ, ମୁଁ ଆପଣଙ୍କୁ ବୁଝଉଛି, ସେଇ କଥା କହୁଛି ଆପଣଙ୍କୁ। କ୍ରାଇମ ବ୍ରାଞ୍ଚର
ସାର୍ କୁହନ୍ତୁ। ବୋଧହୁଏ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀଙ୍କ ସହିତ ଯୋଗାଯୋଗ ସମ୍ଭବ ହେଇପାରୁନି। ମୁଁ ପୁଣି ଥରେ ଅନୁରୋଧ କରୁଛି ମୋର ସହଯୋଗୀମାନଙ୍କୁ
ଏ ପ୍ରକାର ପ୍ରଚେଷ୍ଟା ଠିକ ନୁହେଁ। ମୋର କହିବାର କଥା ହଉଛି,
କୁହନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ ପ୍ଲିଜ।
ହ୍ୟାଲୋ।
ହଁ ଶ୍ରୀଯୁକ୍ତ ତ୍ରିପାଠୀ କୁହନ୍ତୁ ଆପଣ।
ହ୍ୟାଲୋ, ହଁ ଶୁଣନ୍ତୁ, ଆପଣ ଧୈର୍ଯ୍ୟ ଧରି ଶୁଣିବାକୁ ପଡ଼ିବ।
ଏକଦମ ଏକଦମ
କ୍ରାଇମ ବ୍ରାଞ୍ଚର ମୁଁ କହୁଛି ତ, ମୋ କଥା ଶୁଣୁନାହାନ୍ତି ଆପଣ, ମୁଁ କହିବି କେମିତି?
ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ବୈଷୟିକ ତ୍ରୁଟି ରହିଯାଉଛି।
କ୍ରାଇମ ବ୍ରାଞ୍ଚ ଆଗରୁ ପୂର୍ବରୁ କ୍ରାଇମ ବ୍ରାଞ୍ଚର ଏକ ଅଂଶ ଥିଲା ଜିଆରପି।
ଆଜ୍ଞା।
କ୍ରାଇମ ବ୍ରାଞ୍ଚ ଜିଆରପିରେ ସ୍ୱତନ୍ତ୍ର ଅଫିସର ନଥାନ୍ତି, ଜିଲ୍ଲା ପୁଲିସରୁ ଏବଂ ଜିଆରପି ହେଉଛି ଅତୀତରେ କ୍ରାଇମ ବ୍ରାଞ୍ଚର ଗୋଟିଏ ଅଂଶ ଏବଂ ଅନ୍ୟ ଭାବରେ କହିବାକୁ ଗଲେ ଷ୍ଟେଟ ପୁଲିସର ଏକ ଅଂଶ ହେଉଛି ଜିଆରପି। ଜିଆରପିରେ କ'ଣ ମକଦ୍ଦମା ହେଲା, ତାର କେତେ ଡିଟେକ୍ସନ ହେଲା ନହେଲା, ତାର ଅନ୍ୟ କାରଣ, ବହୁତ ଅନ୍ୟ କାରଣ ଅଛି, ଯାହାକୁ ରାଜ୍ୟ ପୁଲିସ ସଦର ମହକୁମାର ପୁଲିସ ଅଫିସର ମାନେ ତାକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଆପଣଙ୍କର ସମୀକ୍ଷା ମତେ ଦେଲେ 3%, 5% ସବୁଟା କହିଲେ, ବର୍ଷକ 3 ବର୍ଷ ଭିତରେ 9ଟା କେସ୍ ହେଇଛି, ସେ କାହିଁକି ହେଇଛି ଏକଥା ବି କ୍ରାଇମ ବ୍ରାଞ୍ଚର ଯୋଉମାନେ ଉପରିସ୍ଥ ଅଫିସର ଅଛନ୍ତି ସେମାନେ ତାକୁ ତର୍ଜମା କରୁଛନ୍ତି। ମୋ କହିବାର ଉଦ୍ଦେଶ୍ୟ ହେଉଛି ଯେ କ୍ରାଇମ ଜିଆରପିର ଅଫିସର ମାନେ ବାହାରର ଅଫିସର ନୁହନ୍ତି।
ଏକଦମ। କିନ୍ତୁ ମତେ ଗୋଟିଏ କଥା ଆପଣ ସ୍ପଷ୍ଟ କରିବେ କି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେ ଜିଆରପିଙ୍କୁ ଯୋଉ ଅଧିକାରୀମାନେ ଟ୍ରାନ୍ସଫର ହୁଅନ୍ତି ବା ଯୋଉ ଅଧିକାରୀଙ୍କୁ ନିଆଯାଏ, ଏଇଟା ରୁଟିନଗତ ଟ୍ରାନ୍ସଫର ହୁଏ ନା ଦକ୍ଷତାକୁ ଦେଖି ଟ୍ରାନ୍ସଫର କରାଯାଏ?
ନା ନା, ଏକଦମ ଦକ୍ଷତା କିଛି ନାହିଁ, ଏକଦମ ରୁଟିନ ବଦଳି ହୁଏ। ଏକଦମ ରୁଟିନ। ଯେମିତି କ୍ୟାପିଟାଲ ଥାନାରୁ ଖାରବେଳ ନଗର ଥାନାକୁ ଜଣକୁ ବଦଳି କରାଯାଉଛି, ସେମିତି ଜିଲ୍ଲାରୁ କ୍ରାଇମ ବ୍ରାଞ୍ଚକୁ, କ୍ରାଇମ ବ୍ରାଞ୍ଚରୁ ଜିଆରପି କି ଏମିତି ବଦଳି ହୁଏ। ବିଲକୁଲ ଦକ୍ଷତାର ପ୍ରଶ୍ନ ଉଠୁନି, ଏଇମିତି ଭାବରେ ବଦଳି ହୁଏ।
ଆଚ୍ଛା, ତାହେଲେ ଆପଣ କହିବା କଥା ଜଣେ ଦକ୍ଷ ପୋଲିସ ଯିଏ କି ସାଧାରଣ ଯେଉଁ ଥାନାରେ ମଧ୍ୟ ମାନେ ଏମ୍ପ୍ଲୟି ଥିବେ, ସାଧାରଣ ଥାନାରେ ନିୟୋଜିତ ଥିବେ, ତାଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ଜିଆରପିକୁ ନିଆଯାଇପାରେ। କୌଣସି ଦକ୍ଷତାର ମାପକାଠି ସେଠି ଦେଖାଯାଏ ନାହିଁ, ରୁଟିନଗତ ପ୍ରକ୍ରିୟାରେ ତା ହୁଏ। ମୁଁ ଆଉ ଗୋଟିଏ ତଥ୍ୟ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ଆଗରେ ରଖିବି, 2015 ଏଇ ତଥ୍ୟ, ଯାହା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ, ମୁଁ ତାହା ରଖୁଛି, ମୁଁ ମନଗଢ଼ା କଥା କହୁନି, ଯାହା ଅନ୍ ରେକର୍ଡ ମୁଁ ସେ କଥା କହୁଛି। ଶ୍ରୀଯୁକ୍ତ Suryamani Tripathi, details on case register under IPC crime and special local law crimes and their disposal by police and court during 2005 presented. Out of 474 cases, out of 474, 474ଟି case ଭିତରୁ ଯେଉଁଟାକି ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସର ଆକ୍ଟରେ ରେଜିଷ୍ଟର ହେଇଥିଲା ଏବଂ ଇନଭେଷ୍ଟିଗେସନ୍ କରାଯାଇଥିଲା, Crime Record Bureau, National Crime Record Bureau କହୁଛି ଯେ 339, ଦୟାକରି ଏ ନମ୍ବର ଗୁଡ଼ିକୁ ଆପଣ ନୋଟ୍ କରିପାରନ୍ତି ବା ମନେ ରଖିପାରନ୍ତି, 474ଟି କେସ୍ ଭିତରୁ 339ଟି କେସ୍ରେ, ଯେଉଁଟାକି 71.5%, ସେଇ କେସ୍ ଗୁଡ଼ାକରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିପାରିଥିଲା ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ। 474ରୁ 339ଟି କେସ୍ ଏବଂ ସେଇ 339ଟି କେସ୍ ଭିତରୁ ଇନଭେଷ୍ଟିଗେସନ୍ କରିବା ଭିତରୁ ଚାର୍ଜସିଟ୍ କେତୋଟି ଦାଖଲ ହେଇଥିଲା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଇ 339ଟି କେସ୍ ଭିତରୁ 253ଟି କେସ୍ରେ, 253ଟି କେସ୍ରେ ଚାର୍ଜସିଟ୍ ଦାଖଲ କରିପାରିଥିଲା ଜିଆରପି। ଅର୍ଥାତ୍ ଆମେ ଏଇଆ କହିବା କି ଆମର ସକ୍ସେସ୍ ରେଟ୍ ହେଉଛି ମାତ୍ର 70% ଅପରାଧକୁ ମାନେ ଇନଭେଷ୍ଟିଗେସନ୍ କରିବାରେ। ମୁଁ ଇନଭେଷ୍ଟିଗେସନର ପାର୍ଟକୁ ଯାଉଛି, ଆପଣ ମାନେ ଯେଉଁଟା କୁହାଯାଏ କି ଅପରାଧର ନିର୍ଯାସରେ ପହଞ୍ଚିବା, ଅର୍ଥାତ୍ ପୁରା ଇନଭେଷ୍ଟିଗେସନର ନିର୍ଯାସରେ ପହଞ୍ଚିବା, ସେ ତଥ୍ୟକୁ ମୁଁ ମଧ୍ୟ ଯାଉନାହିଁ। କେବଳ ଇନଭେଷ୍ଟିଗେସନ ଆଧାରକୁ ଯଦି ଦେଖିବା, ସେ ଶତକଡ଼ା କହୁଛି ମାତ୍ର 70%ରେ ଜିଆରପି ଅଟକି ଯାଇଛି। ଏଇଟା ହିଁ ଆମ ଦକ୍ଷତାର ମାପକାଠି ବୋଲି ଆମେ କହିବା।
ଗୋଟିଏ କଥା ଶ୍ରୀବତ୍ସ ବାବୁ, ମୁଁ ଆପଣଙ୍କୁ କହି ରଖେ, ଯେଉଁ 70% success is a great success. ଆପଣ ଭାରତବର୍ଷରେ ବିଭିନ୍ନ ରାଜ୍ୟର ଯେଉଁ ପରିସଂଖ୍ୟାନ ଆପଣ ମୋତେ ଦେଉଛନ୍ତି, ତାକୁ ନିଜେ କ୍ରାଇମ୍ ରେକର୍ଡ ବ୍ୟୁରୋର ଭିତରେ ଯେତେବେଳେ ଆପଣଙ୍କର ପ୍ରବେଶ ଅଛି, କାରଣ ଦିଦିଟା ପରିସଂଖ୍ୟାନ ଆପଣ ମୋ ଆଗରେ ଥୋଇଲେଣି, ମୁଁ ସେଇ ମର୍ମରେ କହୁଛି, ଆପଣ ଦେଖନ୍ତୁ, 70%ର success is a great success. ଏକୁ ଆପଣ
ସାର୍, ଚାର୍ଜସିଟ୍ ଦାଖଲ କରିବାର ସକ୍ସେସର କଥା ମୁଁ କହୁଛି।
ସକ୍ସେସ୍ ବୋଲି କହିପାରିବେ।
ସାର୍, ମୁଁ ଚାର୍ଜସିଟ୍ ଦାଖଲ କରିବାର ସକ୍ସେସ୍ କଥା କହୁଛି।
ଭାବିବାକୁ ପଡ଼ିବ, ଯଦି 100ଟା କେସ୍ ହଉଛି, ସେଥିରେ 70ଟା କେସ୍ରେ ଚାର୍ଜସିଟ୍ ଦିଆହେଇଛି, ମାନେ ବହୁତ ଦିଆହଉଛି। ହଁ, ମୁଁ ସେଇ କଥା କହୁଛି ଆପଣଙ୍କୁ, କାରଣ ମୁଁ
ସାର୍, ମୁଁ କନଭିକ୍ସନ ରେଟ୍ କଥା କହୁନି, ମୁଁ କନଭିକ୍ସନ ରେଟ୍ କଥା କହୁନି, ମୁଁ ଚାର୍ଜସିଟ୍ ଦାଖଲ କରିବା କଥା କହୁଛି।
କରିବାର ଯୋଉ 70% is a great success.
ଆଚ୍ଛା, ତ ଆପଣଙ୍କ କହିବା କଥା ଯେ 70% ଯଦି 100 କେସ୍ରୁ
ମୁଁ ଜମା କନଭିକ୍ସନ କେସ୍ ଆଡ ମୁଁ ଜମା ସିଆଡକୁ ଯାଉନାହିଁ। କନଭିକ୍ସନ କେସ୍କୁ କନଭିକ୍ସନ କରିବା ଦାୟିତ୍ୱ ପୁଲିସର ନୁହେଁ। ମୁଁ ଆପଣ ପୁଣି ଆପଣ ମତେ କାହିଁକି
ନାଇଁ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଏଥିରେ ଏକଦମ ମୁଁ ବିଲକୁଲ ଅଲଗା କଥା କହୁନି। କନଭିକ୍ସନ ରେଟ୍ ସେଇଥିପାଇଁ ମୁଁ ଯାଉନଥିଲି, କିନ୍ତୁ କନଭିକ୍ସନ ରେଟ୍ଟା ଡିପେଣ୍ଡ କରେ ପୋଲିସର ଇନଭେଷ୍ଟିଗେସନ ଉପରେ। ପୋଲିସ ଯଦି ଠିକ୍ ସେ ଇନଭେଷ୍ଟିଗେସନ କରିକି ଥୋଇ ପାରିଥିବ, କନଭିକ୍ସନ ରେଟ୍ଟା ମଧ୍ୟ ସେଇ ଅନୁପାତରେ ଅଧିକ ରହିବ।
କୁହନ୍ତୁ। ନା ନା ନା, ଏଇଟା ଭୁଲ ଧାରଣା ଆପଣଙ୍କର। ଏଇଟା ଆପଣଙ୍କର ଭୁଲ ଧାରଣା। ନାଇଁ ନାଇଁ, ଆପଣ ଏଇଟା ଆପଣଙ୍କର ଭୁଲ ଧାରଣା। ଖାଲି ପୁଲିସର ଇନଭେଷ୍ଟିଗେସନ ଉପରେ ନିର୍ଭର କରେ ନା, ତାର ବହୁ ଗୁଡ଼ିଏ ଦିଗ ଅଛି।
ଠିକ ଅଛି, ଅନେକ ଦିଗ ଭିତରେ ଗୋଟେ ବଳିଷ୍ଠ ଦିଗ ହଉଛି ପୋଲିସର ଇନଭେଷ୍ଟିଗେସନ।
ତା ଉପରେ ନିର୍ଭର କରେ।
ଆପଣ କେମିତି ତାକୁ ମନା କରିପାରିବେ? ଶ୍ରୀଯୁକ୍ତ ତ୍ରିପାଠୀ, ମତେ ଶୁଣିପାରୁଛନ୍ତି?
ନା, ମୁଁ ସେ କଥା ତ ମନା କରୁନି।
ଓକେ ଓକେ, ମୁଁ ଟିକେ ଟିକେ କ୍ଷମା ଚାହୁଁଛି ଟିକେ।
ମୁଁ ତ ମନା କରୁନି ସେ କଥା।
ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ଅଛନ୍ତି ଏବଂ ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହେଇଛନ୍ତି। ଦୁଷ୍ମନ୍ତ, ଏ ପୁରା ଯେଉଁ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ରଖିଛି, ଆପଣ ମଧ୍ୟ ଶୁଣୁଥିବେ ଯେ ଜିଆରପିର ପ୍ରକୃତରେ ଅନୁସନ୍ଧାନର ଯେଉଁ ସଫଳତାର ହାରକୁ ଆମେ ଦେଖୁଛେ, ସେ ହାର ଏତେ ଉତ୍ସାହଜନକ ନୁହେଁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯଦିଓ ଟିକେ ତାଙ୍କୁ କଷ୍ଟ ଲାଗୁଛି ଯେ ପୋଲିସ ମାନଙ୍କୁ ଯେତେବେଳେ ଅଙ୍ଗୁଳି ଦେଖାଯାଉଛି, ମୁଁ ନିଶ୍ଚିତ ଭାବେ ସାଲ୍ୟୁଟ୍ କରିବି ସେ ପୋଲିସ ଅଫିସରମାନଙ୍କୁ, ମୁଁ ବାହବା ଦେବି ସେଇ ପୋଲିସ ଅଫିସରମାନଙ୍କୁ ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି, ତର୍ଜମା କରୁଛନ୍ତି, ସେ ଅଭିଜ୍ଞତା ରଖନ୍ତି। କିନ୍ତୁ କେଉଁଠି ନା କେଉଁଠି ଏ ଦିଗଟିକୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ ଯେ ଯେଉଁ ପୋଲିସ ଅଧିକାରୀମାନଙ୍କ ପାଖରେ ସେ ଅଭିଜ୍ଞତା ନାହିଁ ବା ସେଭଳି ଭାବରେ ଘଟଣା ଗୁଡ଼ିକରେ ସେମାନେ ଅଭ୍ୟସ୍ତ ନୁହନ୍ତି, ତ ସେଇ ଘଟଣାର ତଦନ୍ତ ସେମାନେ କିଭଳି ଠିକ ଭାବରେ କରିପାରିବେ?
ବହୁବିଧ।
ଦୁଷ୍ମନ୍ତ।
ଆପଣ ତାକୁ ବୁଝି ପାରୁନାହାନ୍ତି ବୋଲି ଏ ପ୍ରକାର ମନ୍ତବ୍ୟ ଦଉଛନ୍ତି।
ଆଜ୍ଞା, ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆସୁଛି, ଆପଣଙ୍କ ପାଖକୁ ଆସୁଛି।
ଦେଖନ୍ତୁ, ଏଇଠି ଶ୍ରୀବତ୍ସ କହିବା ପାଇଁ ଚାହିଁବି ଯେ ଯଦି ଆମେ ଯେଉଁ ଆପଣ ଗ୍ରାଫ ଦେଲେ ବା ଯେଉଁ 3 ବର୍ଷର ଡାଟା ଦେଲେ, ମୁଁ ସେଇଠି ଆଉ ଗୋଟେ କଥା ଯୋଡ଼ିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଜିଆରପି ହେଉଛି ଭୁବନେଶ୍ୱର 2ଟା ଟିମ୍ କାମ କରୁଛି। ଗୋଟେ କଟକ ଅଣ୍ଡରରେ କାମ କରେ, 6ଟା ଜିଆରପି ଆମର ରହିଛି, ଯେମିତିକି ଭୁବନେଶ୍ୱର ରହିଛି, ପୁଣି ସେଇଭଳିଆ ରାଉରକେଲା ଅଣ୍ଡରରେ ଜଣେ ଜଣେ ଏସ୍ପି ଥିବେ, ତାଙ୍କ ପୁରା ଟିମ୍ ରହିବ। ତେବେ ଯଦି ଅନେକ କ୍ଷେତ୍ରରେ ଦେଖିବା ୟୁଡି କେସ୍ ଆସେ, କାରଣ ଦୁର୍ଘଟଣା ଜନିତ ଟ୍ରେନରେ ବହୁତ କେସ୍ ଆସେ ଏବଂ ଚୋରି, ଛୋଟ ଛୋଟ ଚୋରି ଘଟଣା ଆସେ, ଆଉ କିଛି କିଛି ହାର୍ଡଲି ବ୍ରାଉନ ସୁଗର କେସ୍ ଆସେ। ସେଇ କେସ୍ ଗୁଡ଼ା ଯେତେବେଳେ ହ୍ୟାଣ୍ଡେଲ କରନ୍ତି ସେମାନେ, ଅଳ୍ପ କିଛି ଥାଏ। ଯଦି ଆମେ ଯେତେବେଳେ ଜିଆରପି ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଗତ 5 ବର୍ଷ ଭିତରେ ସବୁଠାରୁ ବଡ଼ ଘଟଣା ବୋଲି ବା ଇନଭେଷ୍ଟିଗେସନର ଏଇଟା ଗୋଟେ ବଡ଼ ଗୋଟେ କେସ୍ ଆସିଛି ତାଙ୍କ ପାଖକୁ, ଯୋଉଟା କହିଲେ ଆଦିତ୍ୟ ଦାସ ମୃତ୍ୟୁ ଘଟଣାଟା ଏକ ରହସ୍ୟଜନକ ମୃତ୍ୟୁ ଘଟଣା। ଯେତେବେଳେ ପ୍ରାରମ୍ଭିକ ଭାବେ ଏ ଘଟଣା ସାମ୍ନାକୁ ଆସିଲା, ସେତେବେଳେ କମିଶନ ପୋଲିସର ଯୋଉ ରହିଛନ୍ତି ଡିସିପି ଅନୁପ କୁମାର ସାହୁ, ସିଏ ମଧ୍ୟ ଗୋଟିଏ କଥା କହିଲେ, ଯଦି ଇନଭେଷ୍ଟିଗେସନ ଦୃଷ୍ଟିକୋଣରୁ, ତଦନ୍ତ ଦୃଷ୍ଟିକୋଣରୁ ଯଦି କମିଶନ ପୁଲିସର ଜିଆରପି ଯଦି କିଛି ସାହାଯ୍ୟ ସହଯୋଗ ଚାହିଁବ, ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ତେବେ ସେ କ୍ଷେତ୍ରରେ ଜିଆରପି ବର୍ତ୍ତମାନ ସୁଦ୍ଧା କମିଶନ ପୋଲିସର ସହଯୋଗ ନେଇ ନାହିଁ। କାରଣ ଯଦି ଆମେ କମିଶନ ଅଣ୍ଡରରେ ଆସୁଛି, ହୁଏତ ଆସିଥାଇପାରେ, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଜିଆରପି ଏ ଘଟଣାର ତଦନ୍ତ ପାଇଁ ଦେଖୁଛି, ଘଟଣାର ଗୋଟେ ଟୁଇଷ୍ଟ ମୋଡ ଆସୁଛି, ପ୍ରତିଦିନ ନୂଆ ନୂଆ ସାମ୍ନାକୁ ଆସୁଛି ତଥ୍ୟ ଏବଂ କିଛି ରହିଛି ଏଭଳି ଦିଗ ଯାହାକୁ ହତ୍ୟା କିମ୍ବା ଏହା ଏକ ସୁଚିନ୍ତିତ ଆତ୍ମହତ୍ୟା ବା ହତ୍ୟାକାଣ୍ଡ ଜଣା ପଡୁନାହିଁ।
ମୁଁ ଟିକେ ଅଟକଉଛି। ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ହୁଏତ ବିଭିନ୍ନ ଦିଗକୁ ମୋତେ ନା କରିପାରନ୍ତି, ଆପଣ ବିଭିନ୍ନ ବାଟରେ ମୋତେ ଏଇ ବାଟରେ ମାନେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି। ଠିକ୍ ଅଛି, କ୍ରାଇମ୍ ରେକର୍ଡ ବ୍ୟୁରୋକୁ ଆମେ ଅଲଗା ରଖିବା, ବର୍ତ୍ତମାନ ଗୋଟେ ଲେମ୍ୟାନ୍ସ କନସେପ୍ଟରେ ଆମେ ଆଲୋଚନା କରିବା। ଆପଣ ମଧ୍ୟ ଜାଣନ୍ତି ଯେ ପୋଲିସର ଗୁଇନ୍ଦା ବିଭାଗ ସବୁଠାରୁ ଗୋଟେ ବଡ଼
ନା ନା, ମୁଁ କିଛି ବୁଝେଇବାକୁ ଚେଷ୍ଟା କରୁନି।
ନାଇଁ, ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଆମେ ଆସିବା, ଏବେ ମୁଦ୍ଦା ଉପରକୁ ଆସିବା ଯେ ପୁଲିସ ବିଭାଗ ପାଖରେ ଯେଉଁ ଗୁଇନ୍ଦା ସଂସ୍ଥାଟିଏ ଅଛି ବା ଯେଉଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କାମ କରୁଛି, ସେଇଟା ସବୁଠାରୁ ଗୋଟେ ବଡ଼ ଅସ୍ତ୍ର, ଗୋଟେ ବଡ଼ ଷ୍ଟ୍ରେନ୍ଥ କୁହାଯାଇପାରିବ ପୋଲିସର। ତେଣୁ ଆପଣ କହିବେ କି ଯେ ଜିଆରପି ପାଖରେ ସହର ଭିତରେ ଯେଉଁ ନେଟୱାର୍କ ଅଛି, ଯେଉଁ ଗୁଇନ୍ଦା ମାନେ କାମ କରୁଛନ୍ତି, ସେ ଷ୍ଟ୍ରେନ୍ଥଟି ଅଧିକ ନା କମିଶନରେଟ୍ ପୋଲିସ ପାଖରେ ସେ ଷ୍ଟ୍ରେନ୍ଥଟି ଅଧିକ?
ଶୁଣନ୍ତୁ, ଗୋଇନ୍ଦା, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏଇ ମକଦ୍ଦମା ପାଇଁ ସେ ପ୍ରଶ୍ନର ଆବଶ୍ୟକତା ବହୁତ କମ୍ ଅଛି। କାରଣ ଏ ଘଟଣାରେ ସବୁ କଥା, ସବୁ ବିଷୟ ବର୍ତ୍ତମାନ ରେକର୍ଡକୁ ଅଣା ସରିଛି। ଏଥିରେ ଗୁଇନ୍ଦାକୁ ବ୍ୟବହାର କରିକିରି ଅଧିକ ଖବର ସଂଗ୍ରହ କରିବାର ଆବଶ୍ୟକତା ନାହିଁ। ତଦନ୍ତ କେମିତି ହୁଏ, ସେ ଯୋଉ ତଦନ୍ତକାରୀ ପୁଲିସ କର୍ମଚାରୀ କରୁଛନ୍ତି ଏବଂ ତାଙ୍କର ଯିଏ ସୁପରିଟେଣ୍ଡେଣ୍ଟ ଅଫ ପୁଲିସ ଅଛନ୍ତି, ସେମାନେ ତାକୁ ଦେଖିକିରି ଯାହା ଆବଶ୍ୟକ ତାହା କରୁଛନ୍ତି ବା କରୁଥିବେ।
ତାହେଲେ ଆପଣଙ୍କ କଥା, ଆପଣଙ୍କ କହିବା କଥା ଏଇ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯେ ଆଦିତ୍ୟଙ୍କ ସ୍ତ୍ରୀ ଯାହା କହିବେ ତାକୁ ଆମେ ବିଶ୍ୱାସ କରିବା। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଦୟାକରି ଟିକେ ଶୁଣନ୍ତୁ।
ନେଲେ ନାହିଁ,
ତାହେଲେ ଆମେ ଏଇଆ କରିବା, ନାଇଁ।
ସବୁ କରାଯାଏ
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ତାହେଲେ ଆମେ ଏଇ ଆଧାରକୁ ବିଶ୍ୱାସ କରିବା ଯେ ଆଦିତ୍ୟଙ୍କ ସ୍ତ୍ରୀ ଯାହା କହୁଛନ୍ତି ସେଇଟା ଠିକ, ଆଦିତ୍ୟଙ୍କ ବନ୍ଧୁ ଯାହା କହୁଛନ୍ତି ସେଇଟା ଠିକ, ସିସିଟିଭି ଫୁଟେଜ ଯାହା କହୁଛି ସେଇଟା ଠିକ। କୌଣସି ଇଣ୍ଟେଲିଜେନ୍ସ, କୌଣସି ପ୍ରକାର ଗୁଇନ୍ଦା ବ୍ୟବସ୍ଥା ଭିତରେ ଆମେ ଆହୁରି ତଥ୍ୟ ଯୋଗାଡ଼ କରିବାକୁ ଚେଷ୍ଟା କରିବା ନାହିଁ, ଯେହେତୁ ଅନ୍ ରେକର୍ଡ ହେଇସାରିଛି, ଆଉ ତଥ୍ୟର ଆବଶ୍ୟକତା ନାହିଁ, ଆଉ ଗୁଇନ୍ଦାଗିରିର ଆବଶ୍ୟକତା ନାହିଁ, ଆମେ ଆଉ କିଛି ଅନୁସନ୍ଧାନ କରିବାନି, କାରଣ ସବୁ ଅନ୍ ରେକର୍ଡ।
ଏକଥା ଆପଣ ବୋଧହୁଏ ଠିକ କରି ମୁଁ ଯାହା କହିଲି ମୁଁ ଆପଣଙ୍କୁ ବୁଝେଇ ପାରିଲି ନାହିଁ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ନିଜେ ଜିଆରପିର ଯିଏ ସୁପରିଟେଣ୍ଡେଣ୍ଟ ଅଫ ପୁଲିସ ସେ ଘଟଣାସ୍ଥଳକୁ ଆସିଥିଲେ, ସେ ନିଜେ ଏଇ ମକଦ୍ଦମାର ତଦନ୍ତ ଉପରେ ନିଘା ରଖିଛନ୍ତି ଏବଂ ଯାହା ଆବଶ୍ୟକ ସିଏ କରୁଛନ୍ତି। ସେ ଆବଶ୍ୟକତାର ଉର୍ଦ୍ଧ୍ୱକୁ ଯାଇକିରି ଆଉ କ'ଣ କରାଯିବା ଉଚିତ ବା ଅନୁଚିତ, ସେ କଥା ମୁଁ ଜଣେ ବାହାରୁ ଥାଇକିରି କହିବା ମୋ ପାଇଁ
ଓକେ, ଲାଷ୍ଟ ରିଆକ୍ସନ ଅନ୍ତତଃ ଆପଣ ରଖିଦିଅନ୍ତୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଲାଷ୍ଟ ରିଆକ୍ସନ ଅନ୍ତତଃ ରଖିଦିଅନ୍ତୁ, ମୋ ପାଖରେ ଆଉ ସମୟ ବେଶୀ ନାହିଁ। ଯେ ଯେଉଁ କଥା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଉଛି ଯେ ଆବଶ୍ୟକ ପଡ଼ିଲେ ଜିଆରପିକୁ ଆମେ ସହଯୋଗ କରିବାକୁ ପ୍ରସ୍ତୁତ, ତେଣୁ ଜିଆରପି ସହଯୋଗ ପାଇଁ ହାତ ବଢ଼ାଇବାର ଆବଶ୍ୟକତା ଉପୁଜୁଛି ନା ଆଦୌ ନାହିଁ? ଜିଆରପି ସ୍ୱୟଂ ସିଦ୍ଧ ସେ କରିଦେଇପାରିବ, କିଛି ଅସୁବିଧା ନାହିଁ ବୋଲି ଆମେ କହିବା?
ନାଇଁ ନାଇଁ ନାଇଁ, ସେ ତଦନ୍ତକାରୀ ଅଫିସର ଏବଂ ତାର ଯିଏ ସୁପରିଟେଣ୍ଡେଣ୍ଟ ଅଫ ପୁଲିସ, ଯିଏ ସୁପରଭାଇଜିଂ ଅଫିସର, ସିଏ ଯେତେବେଳେ ଉପଲବ୍ଧି କରିବେ ଯେ ୟାର କ'ଣ କମିଶନରେଟ ପୁଲିସର ଆବଶ୍ୟକତା ଅଛି, ସେମାନେ ନିଶ୍ଚୟ ସାହାଯ୍ୟ ମାଗିବେ।
ଓକେ, ଯୋଉଠି ସାଧାରଣ ଜନତା ଉପଲବ୍ଧ କରୁଛନ୍ତି, ଯୋଉଠି ସାଧାରଣ ଜନତା ଉପଲବ୍ଧ କରୁଛନ୍ତି, ଯୋଉଠି କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଅନ୍ତତଃ ଅନୁଭବ କରୁଛନ୍ତି ଯେ ହୁଏତ ଜିଆରପିକୁ ଆମର ସାହାଯ୍ୟ ଦରକାର ପଡ଼ିପାରେ, ସେଇଥିପାଇଁ ଆଗୁଆ ସହଯୋଗର କଥା କହୁଛନ୍ତି, କିନ୍ତୁ ଜିଆରପିର ଅଧିକାରୀମାନେ ଏପର୍ଯ୍ୟନ୍ତ ସହଯୋଗକୁ ଅନୁଭବ କରୁନାହାନ୍ତି ବା ସହଯୋଗ ଆବଶ୍ୟକ ବୋଲି ଅନୁଭବ କରୁନାହାନ୍ତି। ଅନୁଭବ କେବେ କରିବେ ଏବଂ କେବେ ଇନଭେଷ୍ଟିଗେସନର ଆଉ କିଛି ଦିଗ ଖୋଲିବ, ତାକୁ ତ ନିଶ୍ଚିତ ଭାବେ ଅପେକ୍ଷା ରହିବ। କିନ୍ତୁ ସ୍ୱାଭାବିକ ଭାବେ ଏ ପ୍ରଶ୍ନ ସନ୍ଦେହ ଭିତରେ ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି ଯେ ପ୍ରକୃତରେ ଜିଆରପି ପାରୁଛି ତ, ଜିଆରପି ଏଇ ଘଟଣାର ଅନୁସନ୍ଧାନ ଠିକ୍ ବାଟରେ କରିପାରୁଛି ତ? ତେଣୁ ଏ ପ୍ରଶ୍ନର ଉତ୍ତର ନିଜେ ଜିଆରପିକୁ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କର ମତାମତ ପାଇଁ। ଆମର ପ୍ରତିନିଧି ମଧ୍ୟ ଦୁଷ୍ମନ୍ତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।